ଜୟ ଜଗନ୍ନାଥ। ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଗୋଟେ କଥା କହିବାକୁ ଚାହୁଁଛି। କାଲିର ଗୋଟେ ଘଟଣା ଘଟିଯାଇଛି। ବାପାଙ୍କର ସାଙ୍ଗ, ଯିଏକି ଆମ ଅଫିସର ଜଣେ କର୍ମଚାରୀ ଭାବେ ନିୟୋଜିତ ଥିଲେ, ଅବସର ପରେ ସେ ତାଙ୍କର ବାକି ଜୀବନ ତାଙ୍କ ଘରେ କାଟୁଥିଲେ। ହଠାତ୍ ତାଙ୍କର ଦେହାନ୍ତ ହୋଇଥିଲା। ଆଉ 4-5 ଜଣ ଆମେ ଯାଇଥିଲୁ ଅଫିସ ଷ୍ଟାଫ୍। ସେଠି ପହଞ୍ଚିବା ପରେ ମୋ ସ୍କୁଲ ବେଳର ସାଙ୍ଗ ଦେଖା ହେଇଯାଇଥିଲା ଆଉ ଆମକୁ କହିଥିଲା, କହିଲା ଯାଇକି ଦେଖିଦେଇକି ଆସ। ମୁଁ କହିଲି ନାହିଁ, ଆଉ ସେମାନେ ସମସ୍ତେ ଯିବେ, ମୁଁ ଯିବିନି, କାହିଁକିନା ମୋ ବାହାଘରକୁ ବର୍ଷେ ହେଇନି, ତେଣୁକରି ମୁଁ ଯିବାଟା ଠିକ୍ ହେବନି। ନା ନାଇଁ, ଯଦି ହେଇ ଆସୁଥିଲୁ ତ କ'ଣ ପାଇଁ ଘରେ ଥାଆନ୍ତୁ। ଏହା ସାଙ୍ଗମାନେ କ'ଣ ଠିକ୍? ଆଉ ବାପାଙ୍କ ସାଙ୍ଗ, ଆମ ଅଫିସର କର୍ମଚାରୀ ଜଣେ, ଆଉ ମୁଁ ତ ଆପଣ ଜାଣିଥିବେ ବାହାଘରକୁ ମୋର ବର୍ଷେ ହେଇନି, ଆଉ ଏଇଟା କ'ଣ ଯିବାଟା ଠିକ୍ କି? ଆପଣମାନେ କହିବେ, କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ କହିବେ ଠିକ୍ ନା ଭୁଲ। ଛାଡ଼ନ୍ତୁ, ଆମେ ଜାଣିପାରୁଛୁ ତାଙ୍କ ମନରେ କ'ଣ ବିତୁଥିବ, କିନ୍ତୁ ଏହା ସତ ଯେ ସେ ଯେଉଁ ପିଲାଟି କହିଲା, ସେ ତାଙ୍କୁ କେଉଁ ଭଳିଆ ଟର୍ଚର୍ କରୁଛି ସେଇଟା ଆମକୁ ଜଣା। ତେଣୁକରି ମୁଁ ବିଶେଷ କିଛି ତାଙ୍କ ନାଁ ବି ଧରିବାକୁ ଚାହୁଁନି। ଯିଏ ଯେମିତି କରିବ ସେ ସେମିତି ପାଇବ, ସବୁ ସେ କାଳିଆର ଲୀଳା। ତେଣୁକରି ଆମେ କାହା ସହିତ ଯୁକ୍ତି ନକରି ଆମେ ଆଗକୁ ବଢ଼ିବା। ଚାଲନ୍ତୁ, ଆଉ ଏଇ ବ୍ଲଗ୍ରେ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭିଡ଼ିଓଟି ଯଦି ଭଲ ଲାଗିଥିବ। ଆଉ ସମସ୍ତେ କହୁଛନ୍ତି ବ୍ଲଗ୍ ଫ୍ଲଗ୍ ପକଉନୁ। ନାଇଁ, ପକେଇବି, ସମୟ ଟିକେ ଅଭାବ। ଆମେ ତ ବ୍ଲଗ୍ ଫ୍ଲଗ୍ କରେନି ପ୍ରାୟ, ମୁଁ ସର୍ଟସ୍ କରେ। ଆଉ ଏବେ ବହୁତ ଜଲ୍ଦି ବ୍ଲଗ୍ କରିବାକୁ ଯାଉଛି ଆଉ ନୂଆ ନୂଆ କିଛି ଭିଡ଼ିଓ। ଆଉ ଆପଣମାନଙ୍କ ସହଯୋଗ, ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆଜ୍ଞା, ଆମେ ଛୋଟିଆ କ୍ରିଏଟର୍, ବ୍ଲଗର୍ ଗୋଟେ। ଆଉ ମୋ ହ୍ୟାଣ୍ଡେଲ୍ ନାଁଟା ଚେଞ୍ଜ କରିବାକୁ ଯାଉଛି, କୁନାଲ ଲାଇଫଷ୍ଟାଇଲ୍, ଯେଉଁଟାକି 2.0 କୁନାଲ କ୍ରିଏସନ୍ ନାମରେ ପରିଚିତ, ସେଇଟାକୁ ମୁଁ ଚେଞ୍ଜ କରିକି କୁନାଲ ଲାଇଫଷ୍ଟାଇଲ୍ ବ୍ଲଗର୍ କରିବାକୁ ଯାଉଛି। ଆଉ ମୋର ଏଆଇ କୁନାଲ ଅଫିସିଆଲଟା ରହିବ। ତେଣୁକରି ଆପଣମାନଙ୍କ ସହଯୋଗ ନିହାତି ଦରକାର। ସମ୍ମାନ କିଏ ଦେଉ ବା ନ ଦେଉ, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତା'ର ସଠିକ୍ ଜବାବ ଦେବ। ସାଙ୍ଗମାନେ, ଆପଣ କହିଲେ ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ? ଆଜି ତ ଭୁବନେଶ୍ୱର ଖାଲି ପକଉଛି ଛାଡ଼ୁଛି, ପକଉଛି ଛାଡ଼ୁଛି। ତେଣୁକରି ମୁଁ ତ ମୋର ବାହାରିଗଲି ଘରକୁ ଖାଇବା ପାଇଁ। ଆଉ ବାଟରେ ତ ଖାଲି ଦେଖୁନାହାନ୍ତି, ଖାଲି ପାଣି, ଆଉ ରୋଡ଼ କାମ ତ ସରୁନି। ଆଉ ଇଆଡ଼େ ଦଶହରା ଆଇଲାଣି, ଜୋରସୋର କାମ ଚାଲିଛି ଭୁବନେଶ୍ୱରରେ, ସବୁ ଗଳି କନ୍ଦି ସବୁଆଡ଼େ ରୋଡ଼ କାମ ଚାଲିଛି। ଆଉ ମୋତେ ଭଲ ଲାଗିଲା, ମୁଁ କହିଲି ନାଇଁ, ଆମେ ବି ଗାଡ଼ି ଫାଡ଼ି ଧୋଇଦେବା। ତେଣୁକରି ଆକାଶ ଯେଉଁ ଭଳିଆ ହେଇଛି, ଆହା, ମୁଁ କହିଲି ନାଇଁ, ଗୋଟେ ତ ଭିଡ଼ିଓ କରିଦେବା। ଆଉ ତେଣିକି ଯାହା ହେଉଛି ହଉ। ଆଉ ଆପଣମାନେ ଦେଖିବେ, ଗୋଟେ ଲାଇକ୍ ଗୋଟେ କରିବେ। ଆଉ ଖାଲି ଲାଇକ୍ ମାଗି ମାଗି ଯାଉଛି ଦିନ, କିନ୍ତୁ ଭ୍ୟୁ ଆସୁନି, କିଛି ଲାଇକ୍ ବି ଆସୁନି। ଏହା ବ୍ୟତୀତ ମୋର 3K subscriber complete ହେଇଯାଇଛି। ଆଉ ମୋର ସବସ୍କ୍ରାଇବରମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ସବୁ ଦୁଃଖ ସୁଖକୁ ସାହା ହେବେ, ମୋର ଏତିକି ପ୍ରାର୍ଥନା। ଏହା ବ୍ୟତୀତ ମୁଁ ଆସିକି ପହଞ୍ଚିଗଲି ସର୍ଭିସ୍ ସେଣ୍ଟରରେ। ଫଳ ଶୂନ। କହିଲେ ଆମର ଭୋକ, ଆମ ଭୋକ ଲାଗିଲାଣି, ଆମେ ବନ୍ଦ କରିକି ଯିବୁ ଖାଇବୁ। ହଉ ହଉ। ଆଉ ତାଙ୍କର 2ଟା ବାଜିଲେ କୌଣସି ଗାଡ଼ିକି ମନା କରିଦିଅନ୍ତି। ଆଉ ସେମାନେ ବି ଖଟୁଛନ୍ତି, ଆମେ ବି ଖଟୁଛେ। ଆଉ ସେଇ ଖଟିବା ଭିତରେ ଆମେ ତାଙ୍କୁ ଫୋର୍ସ କରିବାନି, କାହିଁକିନା ଦେହଟା ଆଗ। ତାପରେ ମୁଁ ଆଗକୁ ବଢ଼ିଲି। ଆଉ ଦେଖିବା, ଆଉ ନେକ୍ସଟ କାଲି ହେବ କି ପରଦିନ ହେବ, ଆଉ ହେଲେ ପୁଣି ଗୋଟେ ଭିଡ଼ିଓ କରିବି, ଆଉ ପୁଣି ଆପଣଙ୍କୁ ଦେଖେଇବି ଆଉ ହେବ କି ନାହିଁ। ଆଉ ଏଇଟା ଆମର ଗାଁର ଗୋଟେ କେନାଲ, ଯାହାକି ବହୁତ ମାନେ ପୁରୁଣା କେନାଲ କହିଲେ ଅତ୍ୟୁକ୍ତି ହେବନି। ଆଉ ଏଇଠି ଆମେ ମାଛ ଧରାଧରି କରୁ ଛୋଟବେଳେ ଜାଲ ପକେଇକି।
ଏ ବହୁତ ଭଲ ଲାଗେ। ଏଠି ଗୋଧି ସାପ ପ୍ରବଳ ଥାନ୍ତି। ଆଉ ସେତେବେଳେ ଲୋକ ପୁରା ଏଇଠି ଛାଉଣି। ଆଉ ଏଇଟା ପୁରା ଏବେ ନାଳରେ ପରିଣତ ହେଇଯାଇଛି। ଯେତିକ ଅଳିଆ ଆବର୍ଜନା ଏଇଠି ସବୁ ପକେଇ ଦେଉଛନ୍ତି। ନାଳଟା ସିନା ସଫା ରହିଲେ ଭଲ ଲାଗିବ, ସୁନ୍ଦର ଲାଗିବ। ଆଉ ଏମିତି ଆଉ ତ ଏବେକାର ତ ପରିସ୍ଥିତି ଯାହା ହେଲାଣି ଭାଇ, କ'ଣ କହିବି ଆଉ, କିଛି ନ କହିବାଟା ଭଲ ହେବ। ସବୁବେଳେ ଚୁପ୍ ରହିବାଟା ଭଲ ହେବ। କେଉଁ ଜାଗାରେ କହିବାକୁ ପଡ଼ିବ, ସେଇ ଜାଗାରେ କହିବାକୁ ପଡ଼ିବ, କହିବି। ଆଉ ଯେଉଁ ଜାଗାରେ କହିବାକୁ ପଡ଼ିବନି, କାହିଁକି କହିବି? କହିକି ଖାଲି ମୁହଁ ଛୋଟ କରିବା କଥା, ଆଉ କିଛି ନାହିଁ। କର୍ମ କରିଚାଲ, ଫଳ ସେଇ ଉପରବାଲା ଦେବେ। ଆଉ ଏତିକି, ଆଉ କ'ଣ ଆଉ ଏଇ ଭିଡ଼ିଓରେ ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଏତିକି କହିକି ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।